ନମସ୍କାର, ମୁଁ ପୁଷ୍ପାଞ୍ଜଳି, ଓଡ଼ିଆ ଫୁଡ଼୍ ଡାଏରୀକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ପ୍ରସ୍ତୁତ କରିବି ଏକ ଭିନ୍ନ ପ୍ରଣାଳୀରେ ଚିକେନ୍ ବେସର। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଚ୍ୟାନେଲ ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ଚିକେନ୍ ବେସର ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା: ଚିକେନ୍ ଅଧ କେଜି, ଦୁଇଟି ମିଡ଼ିୟମ୍ ସାଇଜ୍ ସରୁ ସରୁ କଟା ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ କଟା, ଗୋଟେ ବୁଦା ରସୁଣକୁ ମୁଁ ଚୋପା ଛଡ଼େଇ ରଖିଛି, 3 ଚାମଚ ଧଳା ସୋରିଷ। ସୋରିଷକୁ ମୁଁ ଅଧଘଣ୍ଟା ପାଇଁ ପାଣିରେ ଭିଜେଇ ରଖିଛି। ଚିକେନ୍ ବେସର ପାଇଁ କଳା ସୋରିଷ ଅପେକ୍ଷା ଧଳା ସୋରିଷ ବହୁତ ଭଲ। ଫାଳେ ନଡ଼ିଆକୁ କୋରି ରଖିଛି, ଗୋଟେ ବିଡ଼ା ପୋଦିନା, ଅଧା ବିଡ଼ା ଧନିଆ ପତ୍ର, ଗୋଟେ ଲେମ୍ବୁ, 4-5ଟି କଞ୍ଚା ଲଙ୍କା, 10 ପାଖୁଡ଼ା ରସୁଣ କଟା, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ, ସୋରିଷ ତେଲ ଓ ଡାଲଚିନି। ବର୍ତ୍ତମାନ ଚିକେନକୁ ଭଲ ଭାବରେ ଧୋଇ ସେଥିରେ ଲୁଣ ଓ ହଳଦୀ ଗୋଳାଇ 15 ମିନିଟ୍ ପାଇଁ ରଖିବା। ଏବେ ଗୋଟେ ଗ୍ରାଇଣ୍ଡର କପରେ ବତୁରା ହୋଇଥିବା ସୋରିଷ, ରସୁଣ, କଞ୍ଚା ଲଙ୍କା, କୋରା ନଡ଼ିଆ, ପୋଦିନା ପତ୍ର ଓ ଧନିଆ ପତ୍ର ପକାଇ ଏକ ସ୍ମୁଥ୍ ପେଷ୍ଟ ବନେଇବା। ଦେଖନ୍ତୁ, ସୋରିଷ ପେଷ୍ଟ ପ୍ରସ୍ତୁତ ହୋଇଗଲା। ଏବେ ଅନ୍ୟ ଏକ ପାତ୍ର ନେଇ ସେଥିରେ ମ୍ୟାରିନେଟ୍ ହୋଇଥିବା ଚିକେନକୁ ପକାଇ ସେଥିରେ ବଟା ମସଲାକୁ ପକାଇବା। ବର୍ତ୍ତମାନ ସରୁ ସରୁ କଟା ପିଆଜ, କଟା ରସୁଣ, କଟା ଟମାଟୋ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ ତେଲ 2 ଚାମଚ ଓ ଲେମ୍ବୁ ରସ ପକାଇ ଭଲ ଭାବରେ ଗୋଳେଇ ଦେବା। ସାରିଲା ପରେ ତାକୁ ଅଧଘଣ୍ଟା ପାଇଁ ରଖିଦେବା। ଅଧଘଣ୍ଟା ପରେ ଗ୍ୟାସରେ ପ୍ୟାନ୍ ବସାଇ 7ରୁ 8 ଚାମଚ ସୋରିଷ ତେଲ ପକାଇବା। ତେଲ ଗରମ ହୋଇଗଲେ ସେଥିରେ 2 ଖଣ୍ଡ ଡାଲଚିନି ପକାଇବା। ଏବେ ସେଥିରେ ମ୍ୟାରିନେଟ୍ ହୋଇଥିବା ଚିକେନକୁ ପକାଇ ପିଠା ପାତିଆରେ ଭଲରେ ଖେଳେଇ ଦେବା। ଚିକେନ୍ ବେସର ପାଇଁ ସୋରିଷ ତେଲ ବ୍ୟବହାର କଲେ ବହୁତ ଭଲ। ମୁଁ ଏଥିରେ ଖାଲି ଡାଲଚିନି ବ୍ୟବହାର କରିଛି। ଅନ୍ୟ କୌଣସି ଗରମ ମସଲା ବ୍ୟବହାର କଲେ ବେସରର ସ୍ୱାଦ ଭଲ ହେବନି। ପିଠା ପାତିଆ ସାହାଯ୍ୟରେ ବାରମ୍ବାର ଘାଣ୍ଟିବା, ଯେମିତି ତେଲ ଚିକେନ୍ ସହିତ ଭଲରେ କଷି ହୋଇଯିବ। ମିଡ଼ିୟମ୍ ଫ୍ଲେମ୍ରେ ବାରମ୍ବାର ଘାଣ୍ଟିବା, ଯେହେତୁ ଏଥିରେ ନଡ଼ିଆ ଓ ସୋରିଷ ବଟା ହୋଇଛି, ନହେଲେ ତଳୁ ଲାଗିଯାଇପାରେ। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି 5 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼ାଇ ଦେବା। 5 ମିନିଟ୍ ପରେ ଢାଙ୍କୁଣୀ କାଢ଼ି ଟିକିଏ ଘାଣ୍ଟି ଦେଇ 2ରୁ 3 କପ୍ ପାଣି ଦେବା। ମୁଁ ଏଠି ଗ୍ରାଇଣ୍ଡର ଜାର୍ରେ ପାଣି ପକାଇ ସେଇ ମସଲା ପାଣି ଦେଇଦେଲି। ଏମିତି କଲେ ମସଲା ନଷ୍ଟ ହେବ ନାହିଁ। ମନେ ରଖନ୍ତୁ, ଚିକେନକୁ ଏମିତି ପାଣି ଦେଇ କଷିଲେ ଚିକେନ ନରମ ହେବ ଓ ଖାଇବାକୁ ମଧ୍ୟ ଭଲ ଲାଗିବ। ଯଦି ଶୁଖିଲା କରି କଷିଲେ ଚିକେନ ଟାଣ ହେବ। ଚିକେନ ଟିକେ ଫୁଟିଗଲେ 10 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼ାଇ ଦେବା। ଏହି ସମୟରେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ନହେଲେ ତଳୁ ଲାଗିଯିବ। ଏବେ ଦେଖନ୍ତୁ, ଚିକେନରୁ ତେଲ ବାହାରିଲାଣି। ଦେଖନ୍ତୁ, ଚିକେନରୁ ବଢ଼ିଆ ବାସ୍ନା ଆସିଲାଣି। ବର୍ତ୍ତମାନ ଟିକେ ଚିକେନକୁ କଷି ଦେଇ 2ରୁ 3 ମିନିଟ୍ ପାଇଁ ଫୁଟାଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ବାରମ୍ବାର ଘାଣ୍ଟିବା। ଏହି ପ୍ରଣାଳୀରେ ଚିକେନ୍ କଲେ ଚିକେନ୍ କରିବା ପାଇଁ ଅଳ୍ପ ଟାଇମ୍ ଲାଗିବ ଓ ବହୁତ ଟେଷ୍ଟି ଲାଗିବ। ମିଡ଼ିୟମ୍ ଫ୍ଲେମ୍ରେ ଆଉ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା ଚିକେନ୍ କେମିତି ସିଝିଛି। ଦେଖନ୍ତୁ, ଚିକେନ୍ ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଚିକେନ୍ ବେସର। ଏହାକୁ ଆପଣ ନାନ୍, ରୁଟି ସହିତ ଖାଇପାରିବେ। ଆଶା କରେ ରେସିପିଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ ଓ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। Thank you.